ଆବାସ ଯୋଜନାରେ ଯେମିତିକି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି ଯେ ଶେଷ ତାରିଖ ହେଉଛି ଏଇ ମାସ 15 ତାରିଖ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ସର୍ଭେରେ ଗଣନା କରାଯିବ। ସର୍ଭେ ହେଲା ପରେ ଯଦି ସେମାନେ ସିଲେକ୍ଟ ହେବେ, ସେମାନଙ୍କୁ ପିଏମ୍ ଆବାସ ଯୋଜନାରେ ଟଙ୍କା ମିଳିବ ଘର କରିବା ପାଇଁ। ସେଇ ପିଏମ୍ ଆବାସ ଯୋଜନାକୁ ନେଇକି ପୁଣି ଆସିଛି ବହୁତ ବଡ଼ ଗୋଟେ ଅପଡ଼େଟ୍ ଅଛି। ଚାଲନ୍ତୁ ଦେଖିବା କ'ଣ ଅଛି ଅପଡ଼େଟ୍। ଯେଉଁମାନେ ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି କିମ୍ବା ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି କିମ୍ବା ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 ହିତାଧିକାରୀଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ତାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେମିତି ଆଗରୁ ଚାଲିଥିଲା, ଇଏ ବର୍ତ୍ତମାନ ତାର ଫେଜ୍ 2 ଚାଲିଛି। ଏମିତି ପ୍ରତି ଇୟର୍ ବି ଚାଲିବ। ଓକେ, କିନ୍ତୁ ବର୍ତ୍ତମାନ 2025ର ଶେଷ ଆବେଦନ ତାରିଖ ହେଉଛି, ଯାହାକି ଏପ୍ରିଲ 2025 ଥିଲା ଏପ୍ରିଲ 30 ତାରିଖ, କିନ୍ତୁ ସେଇଟାକୁ ପୁଣି ବଢ଼ାଇ ଦିଆଯାଇକି ମେ 15 ତାରିଖ ପର୍ଯ୍ୟନ୍ତ କରିଦିଆଯାଇଛି। ସର୍ଭେ ବି ମଧ୍ୟ ଚାଲିବ। ଓକେ, ସର୍ଭେ ବି ମଧ୍ୟ ଏଇ ମାସ 15 ତାରିଖ, 20 ତାରିଖ ସୁଦ୍ଧା ସରିବ। ସର୍ଭେ ପରେ ଯେଉଁମାନେ ସିଲେକ୍ସନ୍ ହେବେ, ସରକାରୀ ସ୍ତରରେ ସିଲେକ୍ସନ୍ ମିଳିବ ସେମାନଙ୍କୁ, ସେମାନଙ୍କୁ ଟଙ୍କା ମିଳିବ ଘର କରିବା ପାଇଁ। ଓକେ, ଆପଣମାନେ କେଉଁମାନେ ଆବେଦନ କରିପାରିବେ, କ'ଣ ଥିବା ଦରକାର, ତା'ର ଗାଇଡ଼ଲାଇନ୍ କ'ଣ, ସବୁ ତା'ର ମୁଁ ଭିଡ଼ିଓ ମଧ୍ୟ ଆଗରୁ ପକାଇଛି। ଆମ ଚ୍ୟାନେଲକୁ ନେଇକି ଆପଣମାନେ ସେସବୁ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ରହିବ ଏହି ପ୍ରୋତ୍ସାହନ ରାଶି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ରେ ସହାୟତା ରାଶି 2.5 ଲକ୍ଷ ଟଙ୍କା ସହ 4 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଗୃହ କରି 20,000 ଟଙ୍କା ସରକାରୀ ପ୍ରୋତ୍ସାହନ ରାଶି ଏବଂ 6 ମାସ ମଧ୍ୟରେ ଯଦି ଘର କରୁଛନ୍ତି, ତାହେଲେ 10,000 ଟଙ୍କା ପ୍ରୋତ୍ସାହନ ରାଶି ଯେଉଁଟାକି ଆପଣଙ୍କୁ ମିଳିବ। ଏହି କାର୍ଯ୍ୟକ୍ରମରେ ଯେମିତିକି ପୌରଯନ୍ତ୍ରୀ ନାରାୟଣ ମହାରଣା ଓ ଅନ୍ୟାନ୍ୟ କର୍ମଚାରୀ ଯୋଗଦାନ କରିବା ସହ ମୋହନ ସାହୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ତାମାନେ ଏଇ ଯେଉଁ ପ୍ରୋତ୍ସାହନ ରାଶି ଯେଉଁଟାକି ମିଳିବ ବୋଲି ଘୋଷଣା କରାଗଲା, ଏଇଟା ଘୋଷଣା କରାଗଲା ଗୋଟେ ମିଟିଂ ଚାଲିଥିଲା ଆମର, ଦେଖନ୍ତୁ, କଳାହାଣ୍ଡିରେ କେସିଙ୍ଗାରେ। ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2ର ପ୍ରଚାର ଓ ପ୍ରସାର ସମୟରେ ଯେତେବେଳେ ଏଇ ଘୋଷଣାଟି କରାଗଲା, ଏ ଘୋଷଣା କରିବାର ମୁଖ୍ୟ କାରଣ ହେଉଛି ଯେଉଁମାନଙ୍କୁ ଟଙ୍କା ମିଳୁଛି ଆବାସ ଯୋଜନା 2.0ରେ ମିଳିବ, ଓକେ, ସେମାନେ 4 ମାସ ଭିତରେ ଘର କମ୍ପ୍ଲିଟ୍ କରିକି ସେମାନଙ୍କ ଡକୁମେଣ୍ଟ ସବୁ ସବମିଟ୍ କରିବା ଦରକାର ଯେ ଆମେ ଆପଣ ଯେଉଁ ଟଙ୍କା ଦେଇଥିଲେ, ସେଥିରେ ଆମେ ଘର କରିଦେଲୁ 4 ମାସ ଭିତରେ। ଯଦି ଆପଣମାନେ ସେଇ ଡକୁମେଣ୍ଟ ସବୁ ସବମିଟ୍ କରିଦେଲେ ଘର କମ୍ପ୍ଲିଟ୍ କରିକି, ଦେନ୍ ଆପଣମାନଙ୍କୁ 20,000 ଟଙ୍କା ଲେଖାଏଁ ଏକ୍ସଟ୍ରା ମିଳିବ ସରକାରଙ୍କ ତରଫରୁ। ଯଦି ଆପଣମାନେ 6 ମାସ ଭିତରେ ଘର କମ୍ପ୍ଲିଟ୍ କରିକି ଆପଣମାନେ ଡକୁମେଣ୍ଟ ସବମିଟ୍ କରୁଛନ୍ତି ଯେ ଆପଣମାନେ ଦେଇଥିବା ଟଙ୍କାରେ ଆପଣମାନଙ୍କର ଘର ମୁଁ କମ୍ପ୍ଲିଟ୍ କରିକି 6 ମାସ ଭିତରେ କମ୍ପ୍ଲିଟ୍ କରିଦେଲି, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ମିଳିବ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି। ଓକେ, ଇଏ ଥିଲା ଯେଉଁଟାକି ଆମର ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ର ଲାଟେଷ୍ଟ ଅପଡ଼େଟ୍। ଓକେ, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଏବେ ବି ମଧ୍ୟ ସମୟ ଅଛି, ଆପ୍ଲାଏ କରନ୍ତୁ। 15 ତାରିଖ ରହୁଛି ଶେଷ ଆପ୍ଲାଏ କରିବାର ତାରିଖ।